ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଗୋଟିଏ ପ୍ରଶ୍ନ ଉପରେ ଯେ କେବେ କମିବ ସୁନା ଦର। ଦର୍ଶକ ବନ୍ଧୁ, ଏଇ ଗୋଟିଏ ବର୍ଷ ଭିତରେ ସୁନା ରେଟ୍ ପାଖାପାଖି 30ରୁ 40 ହଜାର ଟଙ୍କା ବଢ଼ିଯାଇଛି। ସୁନା ଭଳି ରୂପା ରେଟ୍ ମଧ୍ୟ ଆକାଶ ଛୁଆଁ ହୋଇଯାଇଛି ଏବଂ ଏଇ କିଛି ମାସ ହେବ ସୁନା ରୂପା ରେଟ୍ ସବୁ ରେକର୍ଡ ଭାଙ୍ଗି ଅଲ୍ ଟାଇମ୍ ରେକର୍ଡ ବନେଇ ସାରିଛନ୍ତି। ତେବେ ବର୍ତ୍ତମାନ ଗ୍ରାହକଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ କମିବ ସୁନା ଦର? ତ ଚାଲନ୍ତୁ, ଏହା ପୂର୍ବରୁ ଆମେ ଜାଣିବା ଯେ ସୁନା ଦର ସାଧାରଣତଃ କାହିଁକି ବର୍ତ୍ତମାନ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଭାଷାରେ ଯଦି ଆମେ ବୁଝିବା ଯେ ବର୍ତ୍ତମାନ ସୁନା ବଢ଼ିବାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକାରେ ଚାଲିଥିବା ଆର୍ଥିକ ଅନିଶ୍ଚିତତା। ଆମେରିକାରେ ଯେଉଁ ଫିନାନ୍ସିଆଲ ଇନଷ୍ଟାବିଲିଟି ଚାଲିଛି, ଯେଉଁ ଆର୍ଥିକ ଅନିଶ୍ଚିତତା ଚାଲିଛି, ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ ଯେ ଆମେରିକା ବର୍ତ୍ତମାନ ତାର କର୍ମଚାରୀମାନଙ୍କୁ ଟଙ୍କା ଦେଇପାରୁନି। ଆମେରିକାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସଟଡାଉନ୍ ଚାଲିଛି, ଯାହା ପରିସ୍ଥିତି ଯୋଗୁଁ ଯେଉଁମାନେ ପୁଞ୍ଜି ନିବେଶକାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ପଇସାକୁ ଅନ୍ୟ ଅନ୍ୟ ଜାଗାରେ ନିବେଶ କରୁଛନ୍ତି, ଯେମିତି ମ୍ୟୁଚୁଆଲ ଫଣ୍ଡରେ କିମ୍ବା କୌଣସି ଷ୍ଟକ୍ରେ, ତ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେମିତିକି କୌଣସି ଯୁଦ୍ଧ ପରିସ୍ଥିତି କିମ୍ବା ସରକାରର କୌଣସି ସଙ୍କଟମୟ ପରିସ୍ଥିତି, ତ ଏଭଳି ସମୟରେ ନିବେଶକମାନେ ସାଧାରଣତଃ ନିଜ ପଇସାକୁ ଗୋଟେ ସୁରକ୍ଷିତ ଜାଗାରେ ଲଗାଇବା ପାଇଁ ଚାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ସୁନା ରୂପାଠୁ ବଳିକି ସବୁଠାରୁ ସୁରକ୍ଷିତ ଆଉ କିଛି ବି ନାହିଁ। ଆମ ବାପା ଅଜାମାନେ କହୁଥିଲେ ଯେ ପୁଅ, ସୁନା କିଣିକି ରଖିଦେ, ସୁନା ରେଟ୍ଟା ସବୁବେଳେ ବଢ଼ିବ। ତେଣୁ ସମସ୍ତେ ଯେତେବେଳେ ସୁନା କିଣିବାକୁ ଚାହୁଁଛନ୍ତି, ଯେତେବେଳେ ଡିମାଣ୍ଡ କୌଣସି ଜିନିଷରେ ବଢ଼େ, ସେତେବେଳେ ତା ରେଟ୍ଟା ବଢ଼ିଯାଏ। ଆପଣ ଦେଖିଥିବେ, ବାତ୍ୟା ସମୟରେ ଯେତେବେଳେ ଘୋଷଣା କରାଯାଏ ଯେ କାଲି ସକାଳେ ବାତ୍ୟା ହେବ, ଆଜି ଆଳୁ ରେଟ୍ 90 ଟଙ୍କା, ବାଇଗଣ 100 ଟଙ୍କା। କାରଣ ଯେତେବେଳେ ମାର୍କେଟରେ ଡିମାଣ୍ଡ ଆସେ, ସେତେବେଳେ ପ୍ରତିଟି ଜିନିଷର ରେଟ୍ ବଢ଼ିଯାଏ। ଏବଂ ଏଥିସହିତ ଆମେରିକାରେ ଯେଉଁ ରହିଛି ଫେଡେରାଲ ରିଜର୍ଭ, ଫେଡେରାଲ ରିଜର୍ଭ ତରଫରୁ ମଧ୍ୟ ଇଣ୍ଟରେଷ୍ଟ ରେଟ୍କୁ କମାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ସୁଧ ହାର, ଧରି ନିଅନ୍ତୁ ଗୋଟେ ଜାଗାରୁ ଆପଣଙ୍କୁ 8% ସୁଧରେ ଲୋନ୍ ମିଳୁଥିଲା, ତ ଆପଣ ଟଙ୍କା ଆଣୁନଥିଲେ। କିନ୍ତୁ ଯେତେବେଳେ 8%ଟାକୁ କମେଇକି 4%, 5% ରଖିଦିଆଯିବ, ଆପଣମାନେ ଆରାମସେ ଯାଇକି ଲୋନ୍ ଆଣିବେ। ଯେତେବେଳେ ପଇସା ସମସ୍ତଙ୍କ ପାଖକୁ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ସମସ୍ତଙ୍କ ପାଖକୁ ପଇସା ଆସିବ, ସମସ୍ତେ ସୁନା କିଣିବାକୁ ଚାହିଁବେ, ଯାହାଦ୍ୱାରା କି ମାର୍କେଟରେ ଡିମାଣ୍ଡ ବଢ଼ିବ। ଡିମାଣ୍ଡ ବଢ଼ିଲେ ସୁନାର ରେଟ୍ ମଧ୍ୟ ବଢ଼ିବ। ତେଣୁ ଏହା ମଧ୍ୟ ଗୋଟିଏ ପରିସ୍ଥିତି, ଯାହାଫଳରେ କି ବର୍ତ୍ତମାନ ସୁନା ରେଟ୍ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ତେବେ ବର୍ତ୍ତମାନ ଆସନ୍ତୁ ଆମର ମେନ୍ କୋଶ୍ଚିନ୍କୁ, ମୁଖ୍ୟ ପ୍ରଶ୍ନକୁ, କେବେ କମିବ ସୁନା ଦର? ଯେତେବେଳେ କି ବଡ଼ ବଡ଼ ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ତ୍ତମାନ ସୁନା ଦର କମିବାର କୌଣସି ପରିସ୍ଥିତି ଦେଖାଯାଉ ନାହିଁ, ବରଂ କୁହାଯାଉଛି ଯେ ଆଗାମୀ 2ରୁ 3 ବର୍ଷ ଭିତରେ ସୁନା ଦର 2 ଲକ୍ଷ, 2.5 ଲକ୍ଷ, ଏପରିକି 3 ଲକ୍ଷ ମଧ୍ୟ ଟଚ୍ କରିପାରେ। ତେବେ ସୁନା ଦର କେବେ କମିବ, ଏହି ପ୍ରଶ୍ନର ଉତ୍ତର ସିଧାସଳଖ ଜଡ଼ିତ ଆମର ବିଶ୍ୱର ଇକୋନୋମି ଉପରେ, ଟୋଟାଲ ବିଶ୍ୱର ଆର୍ଥିକ କାରବାର ଉପରେ। ଯେତେବେଳେ ଆମେରିକା କିମ୍ବା ଅନ୍ୟାନ୍ୟ ଦେଶ ଗୁଡ଼ିକରେ ଅର୍ଥ ବ୍ୟବସ୍ଥା ଷ୍ଟେବୁଲ ହେବ ଏବଂ ଇନଫ୍ଲେସନ୍ କଣ୍ଟ୍ରୋଲ, ଯାହାଫଳରେ କି ଯେମିତିକି ସାଧାରଣ ଭାଷାରେ କହିବା ଯଦି ମେହେଙ୍ଗାଇ, ଜିନିଷର ଦରଦାମ ଯେଉଁ ବୃଦ୍ଧି ହେଉଛି, ଯେତେବେଳେ ଜିନିଷର ଦରଦାମ ବୃଦ୍ଧି ହେବା କଣ୍ଟ୍ରୋଲ ହେବ, ବିଭିନ୍ନ ଦେଶର ଅର୍ଥ ବ୍ୟବସ୍ଥା କଣ୍ଟ୍ରୋଲ ହେବ ଏବଂ ଏଥିସହିତ ଇଣ୍ଟରେଷ୍ଟ ରେଟ୍ ଯେଉଁ ରହିଛି, ସୁଧ ହାର ପୁଣି ବଢ଼ିବ, ସେତେବେଳେ ସୁନାର ମୂଲ୍ୟ କମିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବର୍ତ୍ତମାନ କୌଣସି ସେଭଳି ପରିସ୍ଥିତି ଦେଖାଯାଉ ନାହିଁ, ଯେମିତିକି ଆମେ କହିପାରିବା ଯେ ସୁନା ରେଟ୍ କମିବ କିମ୍ବା ସୁନା ରେଟ୍ ବଢ଼ିବ। ତ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।